थोड़ा रसुन का तेल है। ये देखो, ये रसुन का ବାସ୍ନା आ रहा है। थोड़ा सांस लेके ମୁଣ୍ଡ ବିନ୍ଧା ହଉଛି, ଅଣ୍ଟା ଆଣ୍ଠୁ ଦରଦ ରହୁଛି, ଯାର ଗୋଡ଼ ହାତ କାଟୁଛି, ଗ୍ୟାରାଣ୍ଟି, এটা ଗ୍ୟାରାଣ୍ଟି ସହକାରେ କହିବ। ଯାର ଆଣ୍ଠୁ ଗଣ୍ଠି ବ୍ୟଥା ହଉଛି, ଦରଦ ରହୁଛି, ମାଲିସ କରନ୍ତୁ, ଆୟୁର୍ବେଦିକ ମେଡିସିନ। ଯାର ମୁଣ୍ଡ ବିନ୍ଧା ଅଛି, ଗୋଟେ ମିନିଟ ଟାଇମ, ସଙ୍ଗେ ସଙ୍ଗେ ଆରାମ ପାଇବ। ଯାର ନାକ ଫୁଟୁନି, ନାକ ଫୁଟିବ। এটা ଆୟୁର୍ବେଦିକ ମେଡିସିନ। এটা ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆ ପାନିକନ୍ଦା 4 ଦିନ ଲଗାଇବ ସଫା। ଯାର ଆଣ୍ଠୁ ଗଣ୍ଠି ଧରୁଛି, ବ୍ୟଥା ହଉଛି, ମାଲିସ କରନ୍ତୁ, ଆୟୁର୍ବେଦିକ ମେଡିସିନ। ଜଙ୍ଗଲର ମହାଶକ୍ତି ତେଲ। ଯାଦୁ କାଛୁ କୁଣ୍ଡିଆ ପାନିକନ୍ଦା ଦିନକୁ ଦୁଇ ଥରେ 4 ଦିନ ଲଗାଇବେ। ମୁଣ୍ଡ ବିନ୍ଧା ହଉଛି, ଅଣ୍ଟା ଆଣ୍ଠୁ ଦରଦ ରହୁଛି, ଯାର ଗୋଡ଼ ହାତ କାଟୁଛି, ଫୁଲୁଛି।
କାରଣ ଏଇ ଯୋଉ ପାଦ ମୋର ଝୁମଝୁମା ହେଇକି।
হ্যাঁ, কোনো অসুবিধা নেই।
ହଉଛି ତଳ ପଟା ଖାଲି କପ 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 କପ।
শুধু সকাল থরে রাতে থরে ମାଲିସ କରିବେ।
ସକାଳ ଥରେ, ରାତିରେ ଥରେ। ଆଉ କଣ କଣ ଖାଇବିନି କହିଲ?
ବାତକା ଅଣ୍ଡା, ବାତକା ମାଂସ ଅତି ଲେଖା ରହୁଛି।
ମାଂସ ଖାଇବିନି?
ସେ ଚିକେନ, ମଟନ, କୁକୁଡ଼ সব ଚଲିବ।
ଆଉ କଣ ଖାଇବି?
ସେ ବାତକା ଅଣ୍ଡା ଅତି ଲେଖା हुआ है।
ବାତ କାଣ୍ଡା, ବାତ ପାଣିରେ ଚଢିକି ହାସ ହାସ।
ଅଣ୍ଡା ହେରିକା ଖାଇବନି ଆଉ।
ସେଇଟା।
କଣ କହିଲ?
ଅଣ୍ଡା ହେରିକା କିଛି ଖାଇବନି ଆଉ।
ଅଣ୍ଡା ଖାଇବିନି?
ଯାର ଆଣ୍ଠୁ ଗଣ୍ଠି ବ୍ୟଥା সব ଚଲିବ ସେଟା।
ଖାଲି ଅଣ୍ଡା ଖାଇବିନି?
ବାତକ ଅଣ୍ଡା, ବାତକା ମାଂସ।
ବତକ ଅଣ୍ଡା, ବତକ ମାଂସ ଖାଇବ।
ସେଟା ନିଷେଧ। ଯାର ଆଣ୍ଠୁ ଗଣ୍ଠି ବ୍ୟଥା ହଉଛି, ଦରଦ ରହୁଛି, ମାଲିସ କରନ୍ତୁ, ଆୟୁର୍ବେଦିକ ମେଡିସିନ। ପାହାଡିଆ କଙ୍କଡ଼ା ବିଛା ତେଲ, କାବାବ ଚିନି, ଇନ୍ଦୁରଜାଲ, ଆଦା ସୁଟି, ବାଗନକି ଫଳ, ଆଡ଼ାମୋଡ଼ା ଫଳ, एक कड़ा रसुन का तेल है। ये देखो, ये रसुन का ବାସ୍ନା आ रहा है। थोड़ा सांस लेके देखो क्या चीज है। जब।